ଆସନ୍ତା 21 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏଥିପାଇଁ ଏବେ ଜୋରଦାର ହୋଇଛି ପ୍ରଚାର ଅଭିଯାନ। ଆଜି ମହାରାଷ୍ଟ୍ରର ସାଙ୍ଗଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲେ, ଆଜି ତାହା ପୂରଣ ହୋଇଛି ବୋଲି ଶାହା କହିଛନ୍ତି। ରାଜ୍ୟବାସୀଙ୍କ ଆଶୀର୍ବାଦରୁ ମହାରାଷ୍ଟ୍ରରେ ବିଜେପି ସରକାରକୁ ଆସିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହା। ଜୋର ଧରିଛି ମହାରାଷ୍ଟ୍ରରେ ନିର୍ବାଚନୀ ପ୍ରଚାର। ପ୍ରଚାର ମଇଦାନରେ ହେଭିୱେଟ୍ଙ୍କ ଲଢ଼େଇ। ଆଜି ମହାରାଷ୍ଟ୍ରର ସାଙ୍ଗଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। ଏହି ଅବସରରେ ଶାହା କହିଥିଲେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ, ଆଜି ତାହା ପୂରଣ ହୋଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଠିବାର 2 ମାସ ବିତି ଯାଇଥିଲେ ବି ସେଠାରେ ଶାନ୍ତି ବଜାୟ ରହିଛି। କୌଣସି ଗୋଟିଏ ସ୍ଥାନରେ ବି ଗୋଟିଏ ଗୁଳି ଫୁଟିନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 370 ଉଚ୍ଛେଦ କରି ଦୁଇଟି ବିଧାନ, ଦୁଇଟି ପ୍ରଧାନ ଏବଂ ଦୁଇଟି ନିଶାନକୁ ସମାପ୍ତ କରିଛନ୍ତି।
मोदी जी ने धारा 370 हटाकर इस देश में से दो प्रधान, दो निशान, दो विधान को समाप्त कर कर देश को अखंडित और एक करने का महान काम किया है मित्रों, महान काम। आज देश भर की जनता मानती है कि अब कश्मीर हमारा अभिन्न अंग है। अखंड भारत की रचना का सरदार पटेल का स्वप्न आज पूरा हो चुका।
ନିର୍ବାଚନୀ ସଭାରେ ରାହୁଲଙ୍କୁ ତେର୍ଛା ବାଣ ମାରିଥିଲେ ଶାହା। କହିଥିଲେ, ଯଦି ରାହୁଲ ଗାନ୍ଧୀ ବିଜେପି, ପ୍ରଧାନମନ୍ତ୍ରୀ ଏବଂ ମୋତେ ଗାଳି ଦେଉଛନ୍ତି ତାହେଲେ ଚଳିବ, ହେଲେ ଦେଶକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କ ସହିତ ରହିଲେ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯିବ ବୋଲି ଅମିତ ଶାହା କହିଛନ୍ତି।
कांग्रेस पार्टी और एनसीपी दोनों धारा 370 हटाने का विरोध कर रहे थे, मोदी जी का विरोध कर रहे थे। मैं पूछना चाहता हूं कांग्रेस पार्टी के नेता राहुल गांधी और शरद राव जी को, शरद पवार जी बताए महाराष्ट्र की जनता को, सांगली की जनता को, जत की जनता को कि आप धारा 370 हटाने के पक्ष में है या नहीं है, महाराष्ट्र की जनता जानना चाहती।
ବିଜେପି ବିକାଶ ପାଇଁ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛି। ସେପଟେ କଂଗ୍ରେସ ଓ ଏନ୍ସିପି ପରିବାରବାଦ ରାଜନୀତି ଚଳାଇଛନ୍ତି ବୋଲି ଶାହା କହିଛନ୍ତି। ରାଜ୍ୟବାସୀଙ୍କ ଆଶୀର୍ବାଦରୁ ଏଠାରେ ବିଜେପି ସରକାର ଆସିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହା। ଆସନ୍ତା 21 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, 24ରେ ଆସିବ result. Bureau report, MBC news.